ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ବରିଷ୍ଠ ନାଗରିକଙ୍କ ରଜ ଉତ୍ସବ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ଶୈବଗିରି ପାଦଦେଶରେ ଥିବା ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ବରିଷ୍ଠ ନାଗରିକଙ୍କ ରଜ ଉତ୍ସବ ପାଳନ ହୋଇଯାଇଛି। ଆଜିର ଏହି ରଜ ଉତ୍ସବକୁ ଓଡ଼ିଶା ପ୍ରଦେଶରେ ଧୁମଧାମରେ ପାଳନ କରୁଥିବା ବେଳେ ପାରଳାଖେମୁଣ୍ଡିର କିଛି ବରିଷ୍ଠ ନାଗରିକ ଶିବଙ୍କ ପୂଜାର୍ଚ୍ଚନା ପୂର୍ବକ ସଂକ୍ରାନ୍ତି ହୋମ ଆଦି କରିଥିଲେ। କରୋନା ମହାମାରୀରୁ ଦେଶକୁ ବଞ୍ଚାଇବା ସହ ଲୋକେ କିପରି ସୁସ୍ଥ ରହିବେ, ସେହି ଉଦ୍ଦେଶ୍ୟ ରଖି ଏହି ପୂଜାର୍ଚ୍ଚନା କରିଥିଲେ ପାରଳାଖେମୁଣ୍ଡିର ବରିଷ୍ଠ ନାଗରିକମାନେ। ଏହି ଅବସରରେ ପୂଜାର୍ଚ୍ଚନା ସହ ଅନ୍ନପ୍ରସାଦ ଆଦି ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଆଶ୍ରମର ସଭାପତି ସନ୍ତୋଷ କୁମାର ପାଣ୍ଡିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ପୁରୋହିତ ଗଦାଧର ମହାପାତ୍ର, କାମେଶ୍ୱର ପ୍ରମୁଖ ଏହି କାର୍ଯ୍ୟଟିକୁ ପରିଚାଳନା କରିଥିଲେ। AK14 TV reporting, Paralakhemundi.